ସାଙ୍ଗମାନେ, କେବେ ଏମିତି ବାରମିଶା ଶାଗ ଖରଡ଼ିକି ଖାଇଛନ୍ତି? ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ ମୁଁ କେମିତି ବନାଉଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗେ। ବାବୁ 4-5 ଡେମ୍ଫ ନେଇ ଆସିଲେ ସଜନା ଶାଗ, ମୋତେ କହିଲେ ନେ ଭାଜିଦେ, ଯେହେତୁ ଆଜି ଅରୁଆ ଭାତ ହେଇଛି। ଅରୁଆ ଭାତ ହେଲା ମାନେ ତ ଆମ ଘରେ କମ୍ପଲସରି ଶାଗ ଭଜାଟା ହେବ। ମୁଁ କହିଲି ଏତିକି ଶାଗ କ'ଣ ହେବ? ଠିକ୍ ଅଛି, ମୁଁ ଗଲି ଆଉ ବାଡ଼ିରୁ କିଛି ଶାଗ ତୋଳି ଆଣିଲି, ଯେମିତିକି ମଦରଙ୍ଗା ଶାଗ, ତା ସହିତ କାନିସିରି ଶାଗ, ଆମର ହେଉଛି ଖଡ଼ା ଶାଗ, ଆମର ଏପଟେ ନିଲଜି ଶାଗ, ଯାହା ବି ଗଛ ବାଡ଼ିରେ ଶାଗ ଗଛ ଲଗାଇଥିଲା ସବୁଥିରୁ ତୋଳି ଆଣିଲି କିଛି। ତା ଭିତରେ ପରିବାକୁ ଏଠି କାଟିକି ରେଡ଼ି କରିଦେଲି। ସବୁ ପୁଣି କୁନି କୁନି ସାଇଜ୍ର କାଟି ଦେଇଛି, ଯେମିତିକି ଭେଣ୍ଡି, କଖାରୁ, ଜହ୍ନି ସବୁ କାଟିକି ରଖିନେଲି ଗୋଟେ ପ୍ଲେଟ୍ରେ। ଏପଟେ କଡ଼େଇ ବସେଇ ନେଲି, ତେଲ ଫୁଟଣ ଫୁଟି ସାରିଲା ପରେ ପ୍ରଥମେ ଭାଜିଦେଲି ଭେଣ୍ଡି, କାହିଁକିନା ଭେଣ୍ଡିଟା ଲାଳୁଆ ଯେହେତୁ, ତ ପ୍ରଥମେ ତାକୁ ଟିକେ ଭାଜିକି ଏପଟ ସେପଟ କରିଦେଇକି ସେଥିରେ କଖାରୁ ଆଉ ଜହ୍ନିକି ପକେଇକି ତାକୁ ଟିକେ ନଉଟା ନଉଟି କରିଦେଲି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି କଭର୍ କରିନେଲି। ଦର ସିଝିଲା ହେବା ଭିତରେ ଶାଗଟାକୁ ମୁଁ ପୁରା ଚୁନ ଚୁନ କରି କାଟି ଆଣିଲି। ତା ଭିତରେ ପରିବା ମୋର ପୁରା ଦର ସିଝିଲା ହେଇଗଲା। ତ ଦର ସିଝିଲା ହେଇକି ଯାହା ଶାଗ କାଟିକି ଆଣିଥିଲି ତାକୁ ମଧ୍ୟ ମୁଁ ସେଥିରେ ଦେଇଦେଲି। ତ ସାଙ୍କୁଳିବା ପର୍ଯ୍ୟନ୍ତ 2-3 ମିନିଟ୍ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ତା ଭିତରେ ଦେଖନ୍ତୁ ଶାଗଟା ମୋର ବଢ଼ିଆ ସେ ସାଙ୍କୁଳି ଯାଇଛି, ଆମକୁ ଭଲସେ ଶାଗଟା ନଉଟିବା ପାଇଁ ସୁବିଧା ହେବ। ତ ମୋର ଏବେ ଶାଗ ହେଇଗଲାଣି ଦେଖନ୍ତୁ। ତା ଉପରେ ମୁଁ ଟିକେ ଦେଇଦେଲି ସ୍ୱାଦ ଅନୁସାରେ ଚିନି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିଦେବେ। ଯେହେତୁ ମୁଁ ସଜନା ଶାଗଟା ପକେଇଛି, କାଳେ ଶାଗଟା ରାୟା ହେଇଯିବ, ସେଇଥିପାଇଁ ମୁଁ ଟିକେ ଚିନି ଦେଇଦେଲି। ମୋର ଏବେ କେତେ ସୁନ୍ଦର ଶାଗ ଖରଡ଼ା ରେଡ଼ି ହେଇଗଲା। ଆପଣ